ଆଜ୍ଞା, ଦେଖୁଛନ୍ତି ଆପଣ ଏଠିକା ଗାଡ଼ି ଆଉ ଶିଖରପୁର ଗାଡ଼ି। ଆପଣ ଆମ ଟିକେ ପଇସା ନାହିଁ, ଗାଡ଼ି ବ୍ରେକ୍ ଡାଉନ୍, ବାବୁ ପଠେଇବେ ପଇସା ATMରେ।
ଖୁସିରେ ଦେଇଦିଅ, ଆପଣ
ଆଉ କହିଲେ ଆଜ୍ଞା, କ'ଣ କରିବା, ଆମ ପାଖରେ ପଇସା ପତ୍ର ନାହିଁ। ଜବରଦସ୍ତି ନାହିଁ ଯେ ଆଜ୍ଞା, ପଇସା ଆମ ପାଖରେ ସର୍ଟ ସାର୍ଟ ଟୋଟାଲ। ମୋର ଟୋଟାଲ 300-400 ଟଙ୍କା ପଡ଼ିଛି। ଗାଡ଼ି ବ୍ରେକ୍ ଡାଉନ୍ ଥିଲା, ମୁଁ କାଲି 3 ଦିନ ହେଲା ଲୋଡ଼ କରୁଛି ଆଜ୍ଞା। ପଇସା ଆଜ୍ଞା, ମୁଁ 200 ହେଲେ ମୋ ପାଖରେ ତ ଟଙ୍କା 200 କି 250 ଅଛି ଆଜ୍ଞା, ମୁଇଁ ଆଉ କେମିତି ଦେଇକି ଯିବି ମୋତେ?
ଆରେ ନାଇଁ, 400 500 ଦେଇପାରିଲେ
ନାଇଁ ଆଜ୍ଞା, ଆଉ କହିଲେ ହବ କି ଆଉ?
ଦିଅ ସେତେବେଳେ ଦିଅ,
ଲୋଡ଼ି ଯାଉଛି, ଜବର କରି ଦେଇଯିବ।
ଆଜ୍ଞା ନାଇଁ, ସତେ ବାବୁ ପଠେଇଲେ ଆମେ ଦେବୁ।
ସକାଳଟାରୁ ମନା କଲେ ଆମେ କଣ ଆଉ ରହୁଛୁ?
ଆରେ ନାଇଁ,
ସକାଳଟାରୁ କହିଲେ ଆଜ୍ଞା ଆମେ ରହୁଛୁ କହିଲେ ଆମେ କ'ଣ କରିବୁ ଆଜ୍ଞା?
କଷ୍ଟମର ଗାଡ଼ି ତମର ଧରି ତମେ ମନା କରୁଛ।
ଧରିଛୁ ଆଉ କ'ଣ କରିବୁ ଆଜ୍ଞା? ଦେଖୁଛନ୍ତି ଆପଣ ଏଠିକା ଗାଡ଼ି।
ଦିଅ ଦିଅ ଦିଅ।
ନାଇଁ ଆଜ୍ଞା, ମୋ ଏଠି ପଇସା ଟୋଟାଲ ନାହିଁ, ମୋତେ ଆଜ୍ଞା କୁହନ୍ତୁ ନାହିଁ ଯାହା।
ଆରେ ନାଇଁ, ସେମିତି ଗୋଟେ ତୁମେ କାହିଁକି ସକାଳୁ ବହିନି
ନାଇଁ ବହିନି ଆଜ୍ଞା, ଯେଉଁଟା କହିଲେ ସେଇଟା ଯେ ଠିକ୍ ଯେ ବହିନି କରିବା ନାହିଁ ନା ଆମ ପାଖରେ, ଆମେ କ'ଣ କରିବୁ?
ଦିଅ ଦିଅ ଦିଅ, କ'ଣ ଦଉଛ ଦିଅ।
ନାଇଁ ଆଜ୍ଞା, ଟୋଟାଲ ମୋର 200 250 ଟଙ୍କା ଜମା ଅଛି, ମୁଁ କ'ଣ କରିବି ଆଜ୍ଞା? ମୋତେ ଆଜ୍ଞା ଛାଡ଼ନ୍ତୁ, ଆଉ କାହାକୁ ଦେଖନ୍ତୁ। ନାଇଁ ଆଜ୍ଞା, ଟୋଟାଲ
କିଛି ନାହିଁ, ମୋ କଥା ମାନେ 100 ଟଙ୍କା
100 ଟଙ୍କା ବି ହେବ ନାହିଁ ମୋଠି
400 500 100 ଟଙ୍କା।
ଆଜ୍ଞା, 100 ଟଙ୍କା ବି ହେବ ନାହିଁ ମୋଠି
ଦେଖ ଦେଖ, ହବ।
ତମେ ବାବୁ ପଠେଇବେନି?
ଆଜ୍ଞା। ପଠେଇବେ ଯେ ଆଜ୍ଞା, ମୁଇଁ ତ ଏଇନା ହଇରାଣ, ଆପଣ ଏମିତି ଯଦି ଆଉ ଦୁଇ ତିନି ଜଣ ପାଇବି କ'ଣ କରିବି ମୁଁ ତାହେଲେ?
ଆଉ
ମୁଁ 50 ଟଙ୍କା କେତେ ଦେଉଛି ଆଜ୍ଞା, ଆପଣ ଏଟା
ଗୋଟେ କଥା।
ଆଉ କ'ଣ ଆଜ୍ଞା, ମୋ ପାଖରେ ପଇସା ପତ୍ର ନାହିଁ ଆଉ। ରଖୁନ୍ତୁ ରଖନ୍ତୁ।